ଶ୍ରୀମନ୍ଦିର ପହିଲି ଭୋଗ ନୀତିକୁ ଅନୁମୋଦନ। ଆସନ୍ତା ୧୬ ତାରିଖରୁ ଜାନୁଆରୀ ୧୩ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସ୍ବତନ୍ତ୍ର ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏହାକୁ ଅନୁମୋଦନ ଦିଆଯାଇଛି। ରାତ୍ର ୨ଟା ପରେ ଦ୍ୱାର ଫିଟା ନୀତି କରାଯାଇ ରାତ୍ର ୧୧ଟାରେ ପହୁଡ଼ ନୀତି କରାଯିବ। ସେହିପରି ଜାନୁଆରୀ ୩ ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି କରାଯିବ। ଏହି ଦିନ ଠାକୁରଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ଜାନୁଆରୀ ୧୪ରେ ଅନୁଷ୍ଠିତ ହେବାକୁ ଥିବା ମକର ସଂକ୍ରାନ୍ତି ନୀତିକୁ ମଧ୍ୟ ଗୁରୁତ୍ୱ ଦେଇଛି ଛତିଶା ନିଯୋଗ। ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ମଧ୍ୟରେ ଏକ ସବ୍ କମିଟି ଗଠନ ହେବ। ସେହିପରି ଦିବ୍ୟାଙ୍ଗ ଭକ୍ତଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନେଇ ଗୁରୁତ୍ୱ ଦିଆଯାଇଛି। ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଦର୍ଶନ ନେଇ ପ୍ରସ୍ତୁତ ହୋଇଥିବା ଚିଠା ମାର୍ଗଦର୍ଶିକା ଉପରେ ଆଲୋଚନା ହୋଇଥିଲା। ପୁରୀବାସୀଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା ହୋଇଥିବା ବେଳେ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା ପରେ ପରିଚାଳନା କମିଟି ନିଷ୍ପତ୍ତି ନେବ। ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବା ପରେ ସର୍ବସାଧାରଣଙ୍କ ଦର୍ଶନ ବ୍ୟବସ୍ଥା କରାଯିବ। ରତ୍ନଭଣ୍ଡାର ଗଣତି ମଣତି ନେଇ ଏକ ଚିଠା ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଛି। ରତ୍ନଭଣ୍ଡାର କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି ସରକାରଙ୍କ ଅନୁମୋଦନ ପରେ ଗଣତି ମଣତି କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଦିବ୍ୟାଙ୍ଗ ଭକ୍ତମାନଙ୍କର ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଯାହା ବି ଆମେ ମାର୍ଗଦର୍ଶିକା ଇତିମଧ୍ୟରେ ମ୍ୟାନେଜିଂ କମିଟି ଯେଉଁ ଅଧିକୃତ କରିଥିଲେ ମୁଖ୍ୟ ପ୍ରଶାସକଙ୍କୁ ଏବଂ ଯେଉଁ ମ୍ୟାନେଜିଂ କମିଟି ବା ପରିଚାଳନା କମିଟିର ଯେଉଁ ସେବକ ସଦସ୍ୟମାନେ ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ସେବାୟତମାନଙ୍କୁ ନେଇ ତାର ଗୋଟେ ଆମେ ଚିଠା ମାର୍ଗଦର୍ଶିକା ପ୍ରସ୍ତୁତ କରିଥିଲୁ। ଆମର ଛତିଶା ନିଯୋଗ ବୈଠକରେ ତାକୁ ନୀତିଗତ ଭାବରେ ଆଜି ଗୃହୀତ କରାଗଲା, କିନ୍ତୁ ଏହା ଚୂଡ଼ାନ୍ତ ନୁହେଁ। ଆମର କେଉଁ ହିସାବରେ ଆମେ ଯେଉଁ ମାର୍ଗଦର୍ଶିକା କରିଛେ ବା ଯେଉଁ ହ୍ୱିଲ୍ ଚେୟାର ହେଉ କିମ୍ବା କାଠର ଯେଉଁ ଚେୟାର ହେଉ, କେଉଁ ପର୍ଯ୍ୟନ୍ତ ନେଇପାରିବେ, କେଉଁ ହିସାବରେ ନେଲେ କୌଣସି ନୀତିକାନ୍ତି ବା ଆମର ମହାପ୍ରଭୁଙ୍କର ପରମ୍ପରାର ବ୍ୟାଘାତ ହେବ ନାହିଁ, ତାପରେ ସେଇ ପରାମର୍ଶ ଲୋଡ଼ାଯିବ। ପୁରୀବାସୀଙ୍କ ପାଇଁ ସୁଗମ ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଯେହେତୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇକି ଆମେ ତାଙ୍କର ପ୍ରସ୍ତାବ ମାଗିଛୁ, ଆଜି ଉଭୟ ଜିଲ୍ଲାପାଳ ଏବଂ ଏସ୍ପି ଅନୁପସ୍ଥିତ ଥିଲେ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ ପାଇଁ। ସେମାନେ ଯେଉଁ ଆଲୋଚନା କଲା ପରେ ଯେଉଁ ପ୍ରସ୍ତାବ ଆଣିବେ, ସେଇ ପ୍ରସ୍ତାବ ଆକାରରେ ଆମେ ତାକୁ ପରିଚାଳନା କମିଟିରେ ନେବୁ ବୋଲି ତାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ରତ୍ନଭଣ୍ଡାର ସମ୍ପର୍କରେ ଆମର ଆଜି ବିଶେଷ ଭାବରେ ଆଲୋଚନା ଯଦିଓ ହୋଇନାହିଁ, ଆମେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଆକାରରେ ଛତିଶା ନିଯୋଗରେ ସୂଚନା ଦେଇଥିଲୁ ଯେ ଇତିମଧ୍ୟରେ ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ଚାଲି ସରିଯାଇଛି ଏବଂ ତାର ଆଉ ଗୋଟେ ଯେଉଁ ଏସ୍ଓପି ହେବା କଥା, ତାର ଆମେ ଚିଠା ଏସ୍ଓପି ମଧ୍ୟ ପ୍ରସ୍ତୁତ କରିଛୁ। ତାକୁ ରତ୍ନଭଣ୍ଡାର ସବ୍ କମିଟି ଏବଂ ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଗଠିତ ହାଇ ଲେଭେଲ କମିଟି ହେଇଛି, ସେଥିରେ ତାକୁ ଉପସ୍ଥାପନା କରିବୁ ଖୁବ୍ ଶୀଘ୍ର।
ପୂର୍ବଦିନ ନୀତିମାନଙ୍କୁ ନେଇକରି ଆମେ ନିଶ୍ଚିନ୍ତ ଭାବରେ ସେ ନୀତି କେମିତି ଠିକ୍ସେ କରାଯିବ, ସେଥିପାଇଁ ହିଁ ବ୍ୟବସ୍ଥିତ କରାଯାଇଛି। ରାତିରେ ଦ୍ୱାରଫିଟା ୨ଟା, ଆଉ ଆମର ରାତ୍ର ପହୁଡ଼ ମଧ୍ୟ ରାତ୍ର ୧୧ଟା ଭିତରେ ଆମେ ସାରିବା ପାଇଁ ନିର୍ଣ୍ଣୟ କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ନୀତିକାନ୍ତି ଠିକ୍ସେ କରିପାରୁଛେ, ତାହେଲେ ଦର୍ଶନ ମଧ୍ୟ ଆମକୁ ଗୋଟେ ମିଳିଯିବ। ଆହୁରି ୪ ଘଣ୍ଟାଠୁ ୩ ଘଣ୍ଟାଠୁ ୪ ଘଣ୍ଟା ଆମକୁ ସମୟ ମିଳିବ।
୧୭ ତାରିଖ ଯେଉଁ ପହିଲି ଭୋଗଟି ୧୬ ତାରିଖ ଯେଉଁ ଆରମ୍ଭ ହେବ, ଯଦି ରାତି ୨ଟା ଦ୍ୱାର ଖୋଲିବ, କାଉ କା କହିଲା ଯଦି ସେ ଭୋଗ ନ ସରିବ, ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ, ସେ ଭୋଗ ମାରା ନିଶ୍ଚିତ। ସେ ଭୋଗ ମାରା ହେଇଗଲା ବୋଲି ଭାବିବେ। ଇଏ ଗୋଟେ ଆଉ ଯେଉଁ ଗଣତି ମନ୍ତ୍ରୀ କହୁଛନ୍ତି ରତ୍ନଭଣ୍ଡାର କଥା, ତା ବି ପ୍ରଶ୍ନ ଉଠିଲା। ରତ୍ନଭଣ୍ଡାର ଗଣତି ମନ୍ତ୍ରୀ, ସେ ଗଣତି ମନ୍ତ୍ରୀ ହେଲା ଭଳିଆ କାହିଁ ମୋତେ ଲାଗୁନି। ତା ତ ଅଛି କି ନ ଅଛି ସେ ଭଗବାନ ହିଁ ଜାଣନ୍ତି। କିନ୍ତୁ ଖୋଲିକିରି ଖାଲି ରିପେୟାରିଂ କରିଦେଲେ, ଖୋଲା ପରେ ଖାଲି ରିପେୟାରିଂ ହେଇଗଲା, ସେ ଘର ତାଙ୍କ ମହାପ୍ରଭୁଙ୍କ ଘର ସୁରକ୍ଷିତ ହେଇଗଲା। ତାପରେ ଗଣିତ ହେବ ନ ହେବ ସିଏ ଭଗବାନ କହିବେ ଆଉ।